ଘଟଣା କିଛି ନାହିଁ, ସେ ଓଲ୍ଡ ଏଜ୍ ଲୋକ, ସେ ଚାଲି ବସିଲେ, ମୁଁ ତାଙ୍କୁ ନେଇକି ଆସିଲି କ୍ରିମେଟ୍ କରିବା ପାଇଁ, ସେ ପଛରେ ଏମାନେ ଆସିକି ଚିଲଉଛନ୍ତି।
ଆଜିର
ଏଇଟା ହେଲା ଘଟଣାକ୍ରମ। ଆଉ ଏଥିରେ କ'ଣ?
ଆଚ୍ଛା, ସେ ଯେତେବେଳେ ଡେଥ୍ କରିଗଲେ ଆପଣ ଆସିଥିଲେ ତାଙ୍କୁ ଦାହ କରିବା ପାଇଁ, ତ ଆପଣଙ୍କ ତାଙ୍କ ପରିବାର ଲୋକଙ୍କୁ ଜଣେଇଥିଲେ କି?
ପରିବାର ଲୋକ ଏମାନେ ଯେ ମୋତେ ଘେରା କରୁଛନ୍ତି, ମୁଁ ତାଙ୍କୁ ଜଣେଇବି? ଯେମାନେ ଆସିକି ମୋତେ ସବୁବେଳେ ମାରିବାର ଧମକିଠୁ ନେଇକି ବେଇଜ୍ଜତି ବେଇଜ୍ଜତି କରୁଛନ୍ତି, ଏତେ ବର୍ଷ ଯାଏ ହାରାସମେଣ୍ଟ କରୁଛନ୍ତି, ମୁଁ କେଉଁ ଆଙ୍ଗେଲରେ କ'ଣ ତାଙ୍କୁ ଜଣେଇବି?
ମ୍ୟାଡ଼ାମ, କୁହାଯାଇପାରିବ କି ଏଇଟା ମୃତ୍ୟୁ ସମୟରେ ପ୍ରାୟତଃ ଏଇଟା ଥାଏ ଓଡ଼ିଆର ପରମ୍ପରା?
ପ୍ରାୟ ଏଇଟା ଥାଏ, ମୁଁ ମନା କରୁନି। ମୁଁ ଗାଁରେ ମୋ ଦେଢ଼ଶୁରଙ୍କୁ ଜଣେଇଲି ଏମିତି ଘଟଣା ହେଇଯାଇଛି, ସେମାନେ ଦୂରରେ। ତା ସହିତ ମୋର ଯେ ଏଇଠି ଦେଢ଼ଶୁର ଅଛନ୍ତି, ଯାହାଙ୍କୁ ମୁଁ ଜାଣିଛି, ତାଙ୍କୁ ମଧ୍ୟ କହିଲି। ଛୋଟ ପୁଅଟା ସାଙ୍ଗରେ ଅଛି, ତାକୁ ନେଇକି ମୁଁ ସକାଳଠୁ ଏଇଠି ଅଛି। ମୋ ପୁଅଟା ଏଇଠି ବସିଛି। ସେ କ୍ରିମେସନ୍ ପାଇଁ ଯାହା ଯେତିକି ସେ କଲା, ସେ କହିଲା, ସେଇଟା ମୁଁ କରୁଥିଲି। ଗୋଟେ ସେକେଣ୍ଡ ହୋଲ୍ଡ କରନ୍ତୁ। ହ୍ୟାଲୋ, हाँ ठीक है, ठीक है, तुम परेशान मत हो तुम। हाँ, क्या कर रहे हैं? हाँ ठीक है बेटा, खींचने दो, तुम परेशान मत करो। हाँ, वो संपत्ति का बात बोल रहे हैं अभी। ଦେଖନ୍ତୁ ଆପଣମାନେ, ସେମ୍ ଆଡଭୋକେଟ୍ ଯାହାକୁ ଆପଣ ପଚାରୁଛନ୍ତି ନା କ'ଣ ପାଇଁ କହିଲେନି, ସେ ଗୋଟେ will paper ନେଇକି ଆସିକି ଏଇଠି ଚିଲଉଥିଲା, ମିଛରେ କହୁଛି ପେଟ୍ରୋଲ ଡାଲିକି ତାଙ୍କୁ ଜଳାଇଛି।
ହଁ।
ଏଇନା ଆମ ଘର ପାଖରେ ମୋ ଝିଅ କଲ୍ କରୁଛି, ସେ ଘର ପାଖରେ ପହଞ୍ଚିକି କହୁଛି କି ସବୁ ସମ୍ପତ୍ତି ବାଡ଼ି ଆମର, ମା ୱିଲ୍ କରିକି ଯାଇଛନ୍ତି।
ହୁଁ ହୁଁ ହୁଁ।
ଆଙ୍କୁ ଆପଣ ହିତାକାଂକ୍ଷୀ କୁହନ୍ତି କି ଗୋଟେ ଲୋକର ଅଧା ଦେହଟା ରହିଛି, ଆପଣ ଆସିକି ସେଇଠି will paper ଦେଖେଇକି ପୁରୁଣା ୱିଲ୍ ବନେଇକି ରଖିନେଇଛନ୍ତି? ତ ମୁଁ ସେଇଟା ତ ପଚାରୁଛି, ତାଙ୍କର ଇଣ୍ଟେନସନଟା କ'ଣ ଏଇଥିରୁ? ଆପଣମାନେ କୁହନ୍ତୁ ଆଜ୍ଞା, ତାଙ୍କର ଇଣ୍ଟେନସନଟା କ'ଣ? ସେଇଠି ଘର ପାଖରେ ସେ କାଗଜ ନେଇକି ହଙ୍ଗାମା କରୁଛି କି ପୁରା ସମ୍ପତ୍ତି ବାଡ଼ି ମାଠୁ ନେଇକି ନେଇଛି। ସେ ଯାହା କହୁଛି ମୁଁ ଜାଣେନି। I have not seen those papers, I don't know about that
ଆପଣ marriage କେମିତି ହେଇଥିଲା? ଯାହା ସହିତ ମ୍ୟାରେଜ, କାହା ସହିତ ମ୍ୟାରେଜ କରିଥିଲେ, କେମିତି ମ୍ୟାରେଜ ହେଇଥିଲା ଯାହା?
marriage. ଯେମିତି ମ୍ୟାରେଜ ହୁଏ, ଲିଗାଲି ମ୍ୟାରେଜ ଥିଲା। ସେ ସବୁ ଲୋକ ସେଥିରେ ଉପସ୍ଥିତ ଥିଲେ। ଯେମାନେ ଆଲିଗେସନ ଲଗାଉଛନ୍ତି, this was a social marriage in front of everybody. ଏଇ ଯେ ଲୋକ ଆପଣଙ୍କୁ କହୁଛନ୍ତି, ସେ ସବୁ ଲୋକ ସେଇଠି ମୌଜୁଦ ଥିଲେ। କୋର୍ଟରେ ମ୍ୟାରେଜ ହେଇଛି, ଲୋକଙ୍କ ସାମ୍ନାରେ ପବ୍ଲିକରେ ମ୍ୟାରେଜ ହେଇଛି। कोई ଲୁଚା ଛୁପା ହେଇକି ମୁଁ 10 ବର୍ଷ ଯାଏଁ ରହୁଛି କି ଗୋଟେ ଘରେ, ଆପଣ କୁହନ୍ତୁ?
ସେ ଯେତେବେଳେ ଆଜି ଆପଣଙ୍କ ନାଁରେ ଆଲିଗେସନ ଆଣୁଛନ୍ତି ଯେ ଆପଣ ତାଙ୍କୁ ମାରି ଦେଇଛନ୍ତି ବୋଲି, କ'ଣ କ'ଣ ଗ୍ରାଉଣ୍ଡ, ଆପଣ ଖାଇବାକୁ ବି ଦିଅନ୍ତିନି, ଏମିତି ଅନେକ ଅଭିଯୋଗ ଆସେ ଆପଣଙ୍କ ନାଁରେ।
ସେ ଅଭିଯୋଗଟା ସେମାନଙ୍କର କାମ ସେଇଟା, ସେ ସେମିତି କରିକି ହାରାସମେଣ୍ଟ। ଆଜି ଆପଣ ମୋତେ ପଚାରୁନାହାନ୍ତି, ୱିଲ୍ ପେପରଟା ତାଙ୍କ ପାଖରେ କ'ଣ? ସେ ୱିଲ୍ ପେପରଟା ନେଇକି ସେ କ'ଣ କହୁଛନ୍ତି? କାହାର ଇଣ୍ଟେନସନଟା ଅଛି ଏଥିରେ?
ଟିକେ ମିଡ଼ିଆ।
ୱିଲ୍ ତାଙ୍କ ପାଖରେ, ଲିଗାଲ ହାୟର୍ସ କିଏ ଅଛନ୍ତି, ଛୁଆମାନେ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ପାଖରେ will paper କ'ଣ କରୁଛି? ମୁଁ ତ ସେଇଟା ଆପଣଙ୍କୁ ପଚାରୁଛି ଆଜ୍ଞା, ଆପଣ ମୋତେ କୁହନ୍ତୁ।